ଓଲୋ। ଖେଳି, ହଁ, ସେ କହୁଛି ବର୍ଷା ସରିଗଲେ ଆମେ ଖେଳିବୁ। ତ ସେ ବି ଆମର ଗାଈ ବିକ୍ରି ହେଇଗଲା। ସେଦିନ ଆସିକି 4 ବର୍ଷ ହେଲାଣି ସେ ଗୁହାଳ ଏମିତି ଫାଙ୍କା ପଡ଼ିଛି। ଏଠି ଆମର ରୋଷେଇ ମାନେ ଚୁଲି ଇଏ କରି ରୋଷେଇବାସ ହେଉଛି। ଆଉ ଫୁଲ ଗଛ ବର୍ଷାରେ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଉ ଖରା ତ ହେଲା। ଆଉ ଆଜି ଆମର ଚାଉଳ ଆଉ ବିରି ପଡ଼ିଛି। ଚିକୁ ଆସିକି, ଚିକୁ ଜମା ବର୍ଷା ହେଉଥିଲା ବି ସେ ଓଦା ହେଉଥିଲା, ଏଠି ପାଇପ୍ ପାଖରେ ବି ଆସିକି ଓଦା ହେଉଛି। କେଡ଼ ବଡ଼ ଜୋତା ପିନ୍ଧି ଦେଖ, ବାପାଘର ଜୋତା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆଜି ଚାଲନ୍ତୁ ଦେଖେଇବି, ମାନେ ସକାଳ ଟାଇମ୍ ଆସିକି 10:30 ହେଲାଣି। ଆଉ 10:30 ତ ସକାଳ କାମ ସବୁ ସରିଗଲାଣି। ତ ଆଜି ଚାଲନ୍ତୁ ଦେଖିବା, ବରଷା 5-6 ଦିନ ତ ବହୁତ ଜୋର ଖରା ହେଉଛି। ତ ଆଜି 10:30 ହେଲାଣି, ବରଷା ଜୋର କେତେ ଜୋର ଗାଳୁଛି, ଚାଲନ୍ତୁ ଦେଖିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିବେ। ଆଉ ଚାଲ, ଆଜି ଚିକୁ ମିକୁ ବି ବର୍ଷାରେ ମଜା ଉଠାଉଛନ୍ତି। ପିଣ୍ଡାରେ ଠିଆ ହେଇକି ବର୍ଷା ହାତ ଦେଖି ଖେଳୁଛନ୍ତି। ସେ ବର୍ଷା ହେଲେ ମାନେ ପଳେଇଗଲେ ପଦାକୁ, ଆମେ ଦେଖିବୁ କେମିତି ବର୍ଷା ହାତ ଦେଖିକି ଆମେ ଖେଳିବୁ। ଆମେ ବି ଛୋଟବେଳେ ଯେମିତି ଖେଳୁ, ସେ ସେମିତି ଖେଳୁଛନ୍ତି। ଦେଖୁଥିବେ ଆଜି କେମିତି ବର୍ଷା, କହୁଥିଲି 3-4 ଦିନ ହେଲା ବହୁତ ଜୋର ଖରା ହେଉଥିଲା, ଆଜି ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ସକାଳ ଟାଇମ୍ ଆସିକି 10:30 ହେଲାଣି, ବର୍ଷା କେତେ ଜୋର ଦେଖ ହେଉଛି। ଯେତେ ଜୋର ଗରମ ହେଉଥିଲା, ମାନେ ଖରା ଦିନେ ବି ଏମିତି ଗରମ ହଏନି। ତ 4-5 ଦିନ ହେଲା ବର୍ଷା, ଖରା ଯେତିକି ଜୋର ହେଉଥିଲା, ଆଜି ବର୍ଷା ହେଲା। ଦେଖୁଥିବେ ପାଗ କେମିତି କରିଛି। ଆଉ ମିକୁ କହିଲା ହାଏ, କହିଦେ ହାଏ। ମିକୁ ଆଉ ଚିକୁ ବହୁତ ପସନ୍ଦ, ମାନେ ହାତକୁ ଏମିତି ଦେଖେଇ ଦେଇକି ବର୍ଷା ଆମ ଉପରେ ପଡ଼ିବ ଆମ ହାତରେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ପାଗ। ଆଉ ବର୍ଷା ହେଇକି ଆସ୍ତେ ଆସ୍ତେ ପୁରା କାଦୁଅ ହେଇଯିବ ଜାଗା, ଶୁଖି ଯାଇଥିଲା। ଚିକୁ ମିକୁ ଚାରିଟାଳିଆ ଜାଗା ଖେଳୁଥିଲେ ଏଇଠି। ଚିକୁ ମିକୁ ଆଉ ନନ୍ଦୁ, ତାର ଆଉ ଗୋଟେ ଛୋଟ ଭଉଣୀ ଆସିଛି, ଆମ ଦେଇଙ୍କ ଝିଅ, ତାଙ୍କ ସାଙ୍ଗେ ଖେଳୁଥିଲେ। 3-4 ଜଣ, 4 ଜଣ ମିଶିକି ଖେଳୁଥିଲେ। ଦେଖୁଥିବେ ରୋଡ଼ କେମିତି ଶୁଖି ଯାଇଥିଲା, ହେଲେ କାଦୁଅ ହେଇଯିବ ଏବେ ପୁରା। ଏ ବର୍ଷା ହେଲେ କାଦୁଅ ହେଇଯିବ। ମିକୁ କହୁଛି ହ୍ୟାଲୋ ଗାଇସ୍। ଓଲୋ। ଖେଳି, ହଁ, ସେ କହୁଛି ବର୍ଷା ସରିଗଲେ ଆମେ ଖେଳିବୁ। କେତେ ଜୋର ଗାଇଲା ଦେଖ, ଦେଖ କେତେ ଜୋର ଗାଉଛି ବର୍ଷା। ଚାଲ ଦେଖିବା ଆଜି କ'ଣ ଚକୋଲେଟ୍ କୋଉଟା ଲାଇକ୍ କରିବ। କୁକୁର ଖାଲି ଟେକା ପକେଇଲେ ଆଉ କୋଉଟା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ସେ ଆଗୁଆ କହିଦେଲା, ଦେଖ ମୁଁ ଆଜି କହିନି ତାକୁ ସେୟାର କରିବା, ସେ କହିଦେଲା ସେୟାର କରିବ, ସବସ୍କ୍ରାଇବ କରିବ, କହିଦେ। ତ ଏଇଠି ଦେଖୁଥିବେ ଚିକୁ ମିକୁ, ତାଙ୍କୁ ମୁଁ କହିଛି ନା ସବୁବେଳେ ସେ ତାଙ୍କୁ ଖାଇ ପିଇକି ତାଙ୍କୁ ଏଇଠି ବସିକି ଖେଳନ୍ତି। ଆଉ ଯେହେତୁ ଆଜି ବର୍ଷା ହେଉଛି, ସେ ଆଉ ଏଠୁ ନ ଯିବେ, ଏଇଠି ବସିକି ଖେଳିବେ ଆଉ ବର୍ଷାର ମଜା ନେବେ। ପାଗ ଦେଖୁଥିବେ ବଢ଼ିଆ ସୁନ୍ଦର ପାଗ। ଆଉ ବୋଉ ତାଙ୍କର ଚୁଲି ଲଗେଇଲାଣି ଭାତ ବସେଇବା ପାଇଁ। ସେପଟେ ଧୂଆଁ ହେଲାଣି, ଚୁଲି ଲଗା ହେଲାଣି ଭାତ ବସିବ ବୋଲି। ଖେଳ କହିନା ବାଲି ହବ ବାଲି। ଚାଲ ଦେଖିବା ମାଇଁ କ'ଣ କରୁଛନ୍ତି। ଆଉ ହଁ, କ'ଣ କ'ଣ ନାଇଁ, ବର୍ଷା ହଉଛି ଜାନି। ଚାଲ ଦେଖିବା ମାଇଁ କ'ଣ କରୁଛନ୍ତି ଆଜି ରୋଷେଇ କ'ଣ ଆଜି ଘରେ ହଉଛି। ଆଜି ସୋମବାର। ହଁ, ତ ଏଇଠି ଭାଉଜ କ'ଣ ତାଙ୍କୁ ପୋଇ କାଟିଲେ, ପୋଇ ତାଙ୍କୁ କାଟିଲେ ଭାଉଜ ବସି। ଆମର କ'ଣ ପୋଇ ଭଜା ହବ ମସଲା ଦେଇକି। ଏଇଟା ଦେଖ, ଆଜି ମସଲା ଦେଇକି ପୋଇ ଭଜା ହବ। ଆଳୁ ପୋଇ ପଡ଼ିକି ମସଲା ଦେଇକି ଭଜା ହବ। ଏପଟେ ବି ଦେଖୁଥିବେ ବର୍ଷା ପାଗ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ଆଜି କ'ଣ ରୋଷେଇ? ଖାଲି ପୋଇ ନା କ'ଣ ଆଉ କ'ଣ ଅଛି? ବିରି ଡାଲି। ଏଇ ଭାଉଜ କହିଲେ ବିରି ଡାଲି। ଚାଲ ଦେଖିବା, ଗ୍ୟାସରେ ବିରି ଡାଲି ବସିଛି। ଆଜି ଆମର ସୋମବାରରେ ଘରେ ବିରି ଡାଲି ହେଉଛି। ଦେଖୁଥିବେ ବିରି ଡାଲି ଫୁଟୁଛି। ଯେହେତୁ ବିରି ଡାଲିଟା ବହୁତ ଟାଇମ୍ ଲାଗେ, ସେପାଇଁ ଜଲ୍ଦି ଆଜି ମାନେ ବୋଉ ତାକୁ ଭାଜିକି ଚୁରି ଚାରିକି ବସା ହେଇଛି ଜଲ୍ଦି। ତା ଦେହରେ ଆଳୁ ବି ପଡ଼ିଛି, ଦେଖୁଥିବେ, ଆଳୁ ପଡ଼ିଛି ପେଣ୍ଡାଲରେ। ଟିକେ ଟାଇମ୍ ଦେଖିବା। ବୋଉ ଭାତ ବସେଇଛନ୍ତି ଚୁଲିରେ। ବର୍ଷା ହେଉଛି ତ। ଫୁଲ ଗଛକୁ ଦେଖିବ, ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଛି। ଫୁଲ ଗଛ ବର୍ଷା ଦିନେ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଉଛି, ବୋଉ ଏପଟରେ ଭାତ ବସେଇଛନ୍ତି। ଟିକେ ଭାତ ବସିଛି ଏଠି। ଏଇଟା ଆମର ଆଗରୁ ଗାଈ ରହୁଥିଲା, ମାନେ ଏଇଟା ଗୁଆଳଟା, ମାନେ ଗାଈ ରହୁଥିଲା। ଗାଈ ଆମର ଯେତେବେଳେ ଚିକୁମିକୁ ଜନ୍ମ ହେଇସାରିଲେ, ଜନ୍ମ ହେଇସାରିଲା ପରେ ବିକ୍ରି ହେଲା ନାଇଁ। ଜନ୍ମ ହେଇସାରିଲା ପରେ ବୋଉ ଚିକୁମିକୁ ବୋଉ କହିଲେ, ମୁଁ ସମ୍ଭାଳିବି ନା ଗାଈ ଖବର ବୁଝିବି? ତ ସେ ବି ଆମର ଗାଈ ବିକ୍ରି ହେଇଗଲା। ସେଦିନ ଆସିକି 4 ବର୍ଷ ହେଲାଣି ସେ ଗୁଆଳ ଏମିତି ଫାଙ୍କା ପଡ଼ିଛି। ଏଠି ଆମର ରୋଷେଇ ମାନେ ଚୁଲି ଇଏ କରି ରୋଷେଇବାସ ହେଉଛି। ଆଉ ଏଇଟା ଆମର ଗୁଆଳ ହିଁ ଥିଲା, ଏଠି ଗାଈ ରହୁଥିଲା। ଆଉ ଏପଟେ ଜାଳ ଫାଳ ରହେ। ଏ ଦେଖୁଥିବେ, ଯୋଉ ଭାଡ଼ି ହେଇଛି, ଜାଳ ରହେ। ଆଉ ଗାଈ ତ ବିକ୍ରି ହେଇଗଲା। 4 ବର୍ଷ ହେଲା ଏମିତି ରହିଛି, ଆଜବେଷ୍ଟ ଇଏ ପଡ଼ିଛି ବୋଲି ରୋଷେଇବାସ ରହୁଛି, ତା ସାଙ୍ଗରେ ମାନେ ଜାଳ ବି ରହୁଛି। ସେ ଦେଖୁଥିବେ, ପାଗ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ବର୍ଷା ହେଉଛି, ମାନେ ଗଛ ବୁଛରେ ଦେଖ। ଓ ଏଇ ଚିକୁମିକୁ ଆସିକି ଓଦା ହେଲେ ବଦମାସ। ଏଇ ସେପଟେ ସେଇଟା କହୁଛି, ହ୍ୟାଲୋ ଗାଇସ୍। ବର୍ଷା ହଉଥିଲା, ଏବେ ଦେଖ କେତେ ଜୋର ଖରା ଆଇଲା। ମୁଁ କହିଲି ବୋଧେ ବର୍ଷା ଗାଳିବ ଆଜି, ଦିନ ରାତି ଗାଳିବ। ଦେଖିଲା ବେଳକୁ ପାଣି ଟିକେ ଟିକେ ହେଇଗଲା ସବୁଆଡ଼େ, ଟିକେ ଟିକେ ସବୁଆଡ଼େ। ଏତେ ଦିନ ଖରା ହଉଥିଲା, ଟିକେ ବର୍ଷା ହବ। ଫୁଲ ଗଛ ବର୍ଷାରେ ବଢ଼ିଆ ସୁନ୍ଦର ଲାଗୁଥିଲା, ଆଉ ଖରା ତ ହେଲା। ଆଉ ଦେଖିବା ବୋଉ କ'ଣ ପାଇପ୍ ପାଖରେ, ଯେହେତୁ ଆଜି ସୋମବାର, ବୋଉ ତାଙ୍କ ଚାଉଳ ବିରି ପକେଇଥିଲେ ସକାଳେ, ଧୋଉଛନ୍ତି। ଆଜି ଆମର ଚାଉଳ ଆଉ ବିରି ପଡ଼ିଛି। ଚିକୁ ଆସିକି, ଚିକୁ ଜମା ବର୍ଷା ହେଉଥିଲା ବି ସେ ଓଦା ହେଉଥିଲା, ଏଠି ପାଇପ୍ ପାଖରେ ବି ଆସିକି ଓଦା ହେଉଛି। କେଡ଼ ବଡ଼ ଜୋତା ପିନ୍ଧିଛି ଦେଖ, ବାପା ଘର ଜୋତା ନା ଯୋଉ ତା ମାମୁଁ ଜୋତା ପିନ୍ଧିଛି। ଆଜି କହୁଛି ମୁଁ ଗାଧେଇବି। ମିକୁ ଶୋଇ ପଇଲା, ମିକୁ ଖେଳୁଥିଲା, ମିକୁ ଶୋଇ ପଇଲା। ଆଉ ଇଏ ଆସି କହୁଛି ମୁଁ ଗାଧେଇବି ବୋଲି ଆସି ପାଣିରେ ଓଦା ହେଉଛି। ତ ଏଇଠି ଆମର ଆଜି ରାତିରେ ହବ ଚକୁଳି ପିଠା। ବିରି ପଡ଼ିଛି, ବିରି ଧୁଆ ସଇଲାଣି। ଆଉ ଏଠି ଆମର ଚାଉଳ ଧୁଆ ହେଉଛି।
କେତେ ବିରି ପକେଇଦେଲା କେତେ?
ବିରି ପଡ଼ିଗଲା। ଚିକୁଟା ବହୁତ ଦୁଷ୍ଟ ହଉଛି, ଆଉ ମାଡ଼ ହବ, ଚିକୁକୁ ମାଡ଼ ହବ। ପୋଖରୀରେ କେତେ ପାଣି! ବର୍ଷା ଯଦି ହେଇଥାନ୍ତା ଆଜି, ଯଦି ଗାଳିଥାନ୍ତା ଆଜି ଦିନମାନ ରାତି ସାରା, ପୁରା ଆହୁରି କେତେ ପାଣି ହେଇଥାନ୍ତା। ଦେଖୁଥିବେ, ପାଣି ତ ପୁରା ଏମିତି ପିଠଉଲୁ ଆମର ଏଇଥିରେ ପୁରା ପାଣି ଯାଉଛି। ପାଇପ୍ ବସା ହେଇଛି। ପାଣି ଗଲେ କ'ଣ ମାଟିରେ ମାଟି ଭାସିଯିବ, ମାନେ ଖସିଯିବ। ସେଇ ଏଇ ପାଇପ୍ଟା ବସିଛି। ଏକାର ସେଇଠୁ ଆସୁଛି ପାଣି, ଏକାର ସେଇଠୁ ବାହାରୁଛି, ପଡ଼ୁଛି ଯାଇକି ପୋଖରୀରେ। ପିଜୁଳି ଦେଖ, କେତେ ପିଜୁଳି ପାଚିଛି, ପିଜୁଳି ପାଚିଛି କେତେ ଦିନ। ସବୁ ପିଜୁଳି ଆଜି 4ଟା ବେଳକୁ ତୋଳିଦେବା, ପାଚିଛି ପୁରା। ଚିକୁନୁ ଦୁଷ୍ଟ ନାହିଁ ବାବା। ଦେଖିବା ଭାଉଜ କ'ଣ ଡାଲି ହେଲାରି କି ନାହିଁ। ସେତେବେଳୁ ବସିଛି ଡାଲି, ଦେଖୁଛ, ମୁଁ କହୁଥିଲି ନିହାତି କେତେଟାରେ ବସିଲା? 11ଟାରେ ବୋଧେ ବସିଛି କି? ହଁ, 11ଟା, 12:30 ବାଜିଲାଣି। ଦେଖୁଥିବେ, ବଇଛି ଡାଲି, ଫିଟିଗଲା ଯେ ଖାଲି ଏଇଟା ଘୋଟା ହବ। ଦେଖୁଥିବେ, ଫିଟି ଆଇଲାରି, ଘୋଟା ହବ। 10:30ରେ ବସିଛି କି 10:30 କି 11ଟା ଭିତରେ ବସିଛି ଡାଲି। ଆସି 11:30 ହେଲାରି ଆସି, ନା 12:30 ହେଲାରି ଆସି, 12:30 ହେଲାରି। ଏଠି ଦେଖୁଥିବେ, ପୋଇ ଆଳୁ ଭଜା ବି କରିସାରିଲେଣି। ପୋଇ ଆଳୁ ଭଜା ମସଲା ଦିଆହେଇକି ହେଇଛି। ତ ପୋଇ ଆଳୁ ଭଜା ମସଲା ଦିଆହେଇକି ହେଇଛି। ଆଉ ଏଇଟା ଖାଲି ଛୁଙ୍କ ଦିଆହବ। ଏଠି ଆଳୁ ସିଝା କଢ଼ା ହେଇଯାଇଛି, ଦେଖୁଥିବେ, ଆଳୁ ସିଝା ବି କଢ଼ା ହେଇଯାଇଛି। ଏଇଟା ଏଥିରେ ଘୋଟା ହବ। ଭାଉଜ ଘୋଟି ଦେଲେ ହେଇଯିବ। ଡାଲି ତ ହେଇଗଲେ ଖାଲି ଛୁଙ୍କ ମରା ହବ।
ତାପରେ ଖାଇବା। ଆଉ ଓଲୋ ପକାଉନି, ଏଇଟା ପିଠା ହବ, ଚକୁଳି ପିଠା। ଚିକୁ ପଚାରୁଛି, ମମି ଏତେ ଚାଉଳ ପକେଇଛ, ପିଠା ହବ। ଚାଲ, ଏଇଟା ବସିଛି, ଖାଲି ଛୁଙ୍କ ଦିଆହବ। ଚାଲ, ଆମର ଖାଇବା ଏଠି ଦେଖୁଥିବେ ସବୁ ହେଇଗଲାଣି। ଖାଇବା ବଢ଼ା ହେଇକି ବୋଉ ଅଲରେଡ଼ି ଖାଇସାରିଲେଣି, ମାନେ ଅଧା ଖାଇସାରିଲେଣି। ପୁଣି ତାଙ୍କର ଆଉ ଥରେ ଭାତ ଆଣିଲେ। ଆଉ ଚିକୁ ତା ଆଈ ସାଙ୍ଗରେ ବସିକି ଖାଉଛି ଆଳୁ ଆଉ ଯେଉଁ ମସଲା ଦିଆହେଇକି ଯେଉଁ ପୋଇ ଆଳୁ ଭଜା ହେଇଛି ତାକୁ ଖାଉଛି। ଆଉ ଆମ୍ବ, ବାରିର ଆମ୍ବ ଯେଉଁ ହେଇଛି ଆମର, ସେ ତାକୁ ଖାଉଛି। ଆଉ ମିକୁ ଏଇଠି ବସିକି ଶୋଇକି ଶୋଇଥିଲା, ଶୋଇକି ଉଠିକି ଫୋନ୍ ଦେଖି ସେ ଟିକେ ଖାଇବ, ସେ ଫୋନ୍ ଦେଖୁଛି। ଆଉ ମୁଁ ବି ଦେଖୁଥିବେ ବସିକି ଖାଇବାକୁ ପଳେଇ ଆସିଲି। ବଡ଼ା ହେଇ ଭାଉଜ ବାଡ଼ିକି ଆଣି ସବୁ ଥୋଇଦେଲେ। ଯାଉଛି ଆମେ ଖାଇବୁ। ଖାଇବାରେ ତ ଆପଣ ତ ଦେଖିଥିବେ, ମୁଁ କହିଥିଲି ବିରି ଡାଲି ହେଇଛି। ଖାସ୍ ଆଜି ଆମେ ବିରି ଡାଲି ରହିଛି ଏଠି ଦେଖୁଥିବେ। ଆଉ ଏଥିରେ ବିରି ଯେଉଁ ଆଳୁ ପଡ଼ିଥିଲା, ସେ ଆଳୁ ଚଟୁଣି ହେବ ବୋଲି ତା ଲଙ୍କା ତେଲ। ଏଥିରେ ମୁଁ ପିଆଜ ପକେଇନି, କାହିଁକିନା ମୋତେ ପିଆଜ ପକେଇଲେ ଭଲ ଲାଗେନି, ସେଇପାଇଁ ମୁଁ ଏଇଟା ଖାଲି କରିଛି। ଚାଲ ଖାଇବା ଚାଲ। ମିକୁ କ'ଣ କହିବ? କହୁଛି ମ୍ୟାଙ୍ଗୋ, ମୁଁ ମ୍ୟାଙ୍ଗୋ ଖାଉଛି, ମ୍ୟାଙ୍ଗୋ। କୁହ, ଗୋଟେ ଲାଇକ୍ କରିବ। ଚିକୁ କହିଲା ମୁଁ ବି ଆମ୍ବ ଖାଇବି। ଆମ୍ବଟା କଟା ହବ, ମଝିରୁ କାଟିଦେବା, ତମର ଫାଳେ ଭାଇର ଫାଳେ। ନାଇଁ, ଚିକୁ ଖାଲି ରାଗୁଛି, ଦେଖ ରାଗିକି ପଳେଇ ଯାଉଛି। ଗୋଟେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ଚିକୁ ମିକୁ ଟୁଇନ୍ସ ଭାଇକି ଭଲ ପାଇବା ଦବ, ଗୋଟେ ସବସ୍କ୍ରାଇବ କରିବ। ଆଉ ଆମେ ତ ଖାଇବା ଷ୍ଟାର୍ଟ କରିବୁ। ବୋଉ ତ ଖାଇସାରିଲେଣି, ଆମେ ମା ଛୁଆ ଆମେ ଯାଉଛୁ ଖାଇବୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କମେଣ୍ଟ କରିବେ। ବାଏ ବାଏ, ବାଏ ବାଏ କର, ବାଏ ବାଏ।